ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଜୋର ଧରୁଛି ପ୍ରଚାର। ମୟୂରଭଞ୍ଜ ଜିଲ୍ଲାର ବାରିପଦା ପୌର ପରିଷଦରେ ହେଭିୱେଟ୍ ନେତାଙ୍କ ଜୋରଦାର ପ୍ରଚାର। ବାରିପଦା ପୌର ପରିଷଦରେ ପୌରାଧ୍ୟକ୍ଷ ପ୍ରାର୍ଥୀ ହୋଇଥିବା କୃଷ୍ଣାନନ୍ଦ ମହାନ୍ତିଙ୍କ ସହ ପ୍ରଚାର ମଇଦାନରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍‌ଣ୍ଡି। ସେ ବିଭିନ୍ନ ୱାର୍ଡ ବୁଲିବା ସହ ବାରିପଦା ବାର ଆସୋସିଏସନରେ ପହଞ୍ଚି ଆଇନଜୀବୀଙ୍କ ସହ ଆଲୋଚନା କରିଛନ୍ତି। ଭୋଟରଙ୍କ ନିକଟରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ନିର୍ବାଚନ ଯେତେ ପାଖଉଛି, ପ୍ରଚାର ମଧ୍ୟ ଜୋର ଧରିଛି। ଯଦି ଦେଖିବା, ବାରିପଦା ପୌର ପରିଷଦ ପୌରାଧ୍ୟକ୍ଷ ପ୍ରାର୍ଥୀ କୃଷ୍ଣାନନ୍ଦ ମହାନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି ବାଙ୍ଗିରିପୋଷିର ବିଧାୟକ ଏବଂ ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବାରେ ବୁଲୁଛନ୍ତି ଏବଂ ଆଇନଜୀବୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆମେ ସିଧାସଳଖ ସାରଙ୍କ ଆଲୋଚନା କରିବା। ସାର୍, ଆପଣ ବାରେ ବୁଲୁଛନ୍ତି, ଆଇନଜୀବୀମାନଙ୍କ ସହିତ କଥା ହେଉଛନ୍ତି। ଯେଉଁଭଳି ଭାବରେ ଆପଣ ବିଜୁ ଜନତା ଦଳର ଯିଏ ରହିଛନ୍ତି ପ୍ରାର୍ଥୀ ବାରିପଦା ପୌର ପରିଷଦର କୃଷ୍ଣାନନ୍ଦ ମହାନ୍ତିଙ୍କ ପ୍ରଚାର କରୁଛନ୍ତି, କେମିତି ସପୋର୍ଟ ରହୁଛି ବାରରେ ଯେଉଁ ଆଇନଜୀବୀମାନଙ୍କ ସହିତ?
ଅତି ସୁନ୍ଦର ଭାବରେ ବାର ଆସୋସିଏସନର ସବୁ ଓକିଲ ଭାଇ ଭଉଣୀମାନେ ଆମକୁ ପାଛୋଟି ନେଉଛନ୍ତି ଏବଂ ଆପଣ ଦେଖିବେ, ଏଇ ଯେଉଁ ଆମେ ବାରରେ ବୁଲୁଛୁ, ସେମାନେ ହିଁ ଆମକୁ ସମସ୍ତଙ୍କ ପାଖକୁ ନେଇ ଇଣ୍ଟ୍ରୋଡ୍ୟୁସ୍ କରିବା, ଆମେ କିଛି କହିବା ପୂର୍ବରୁ ସେମାନେ ଭୋଟ ମାଗିବା, ଇଏ ଆଶ୍ଚର୍ଯ୍ୟଜନକ ଭାବରେ ଏଇଟା ହେଉଛି। ତେଣୁ ଏଇଟା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସେକ୍ଟରର ଲୋକମାନଙ୍କ ପାଇଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ନେଇଛନ୍ତି, ଏଇଟା କେବଳ ସେ ପାଇଁ ସମ୍ଭବ ହେଇଛି।
ଆପଣ ଦେଖିବେ, ଯେଉଁ କଥା ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ଲୋକମାନେ ସ୍ପଣ୍ଟାନିୟସଲି ସହୃଦୟତା ସହିତ ସେମାନେ ସହଯୋଗର ହାତ ବଢ଼ାଉଛନ୍ତି, ଯେଉଁଟା ନବୀନ ବାବୁଙ୍କୁ ଭଲ ପାଇବା ସମସ୍ତଙ୍କ ଭିତରେ ଅଟୋମେଟିକାଲି ଭରିକି ରହିଛି। ସେମାନେ ହୃଦୟରେ ବସାଇ ସାରିଛନ୍ତି ଯେ ନବୀନ ପଟ୍ଟନାୟକ ଯେ ଗୋଟେ ନୂଆ ଓଡ଼ିଶା, ନୂଆ ମୟୂରଭଞ୍ଜ ବନେଇବାର ସଂକଳ୍ପ ନେଇସାରିଛନ୍ତି। ଗୋଟିଏ ମୟୂରଭଞ୍ଜ ପାଇଁ ହେଉ, ଓଡ଼ିଶା ପାଇଁ ଯେଉଁଭଳି ଯୋଜନା କରୁଛନ୍ତି, ଲୋକମାନେ ସମସ୍ତେ ନିଜ ତରଫରୁ ସେମାନେ ସହାୟତାର ହାତ ବଢ଼ାଉଛନ୍ତି ଯେ ଆମେ ସମସ୍ତେ ଏଥର ବିଜୁ ଜନତା ଦଳ ସାଙ୍ଗରେ ସାମିଲ ହେବୁ, ବିଜୁ ଜନତା ଦଳ ଭୋଟ ଦେବୁ, ନବୀନ ପଟ୍ଟନାୟକ ଜିତେଇବୁ।
ଦେଖନ୍ତୁ, ପୌର ନିର୍ବାଚନରେ ମଧ୍ୟ ଆମର ବିଶ୍ୱାସ ଅଛି ଯେ ବାରିପଦା ସହରରେ ଯେଉଁ 28ଟି ୱାର୍ଡ଼, 28ଟି ୱାର୍ଡ଼ରେ ଆମେ ପ୍ରାୟ 15-20 ଦିନ ହେଲାଣି ବୁଲି ସାରିଲୁଣି ଏବଂ ସାଧାରଣ ଜନତାଙ୍କର ଯେଉଁ ଉତ୍ସାହ, ତେଣୁ ମୋତେ ଲାଗୁନି ଏଠି କାହା ସହିତ ପ୍ରତିଦ୍ୱନ୍ଦ୍ୱୀ ହେବ, କାହା ସହିତ ପ୍ରତିଦ୍ୱନ୍ଦିତା ହେବ ନାହିଁ। ଏକପାଖିଆ ଭାବରେ ବିଜୁ ଜନତା ଦଳ 28ରୁ 28 ୱାର୍ଡ଼ରେ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ବିପୁଳ ଭୋଟରେ ଏଠି ବିଜୟୀ ହେବେ।
ଆମେ କଥା ହେଉଥିଲେ ଯେ କି ପୌର ପରିଷଦ ପୌରାଧ୍ୟକ୍ଷ ପ୍ରାର୍ଥୀମାନେ ରହିଛନ୍ତି, ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଯଦି ଦେଖୁଥିଲେ, ବାରିପଦାର ପୂର୍ବତନ ବିଧାୟକ ଏବଂ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଯଦି ଦେଖିବା ବାଙ୍ଗିରିପୋଷିର ବିଧାୟକ ଏବଂ ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଯିଏ ରହିଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଦେବାଶିଷ ମାରାଣ୍ଡି ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ୱାର୍ଡ଼ ସମସ୍ତ ଆଜି ଭଳି ଭାବରେ ବାର୍ କାଉନସିଲ୍ ଯେଉଁ ରହିଛି ବାରିପଦାର ଆଇନଜୀବୀମାନଙ୍କ ସହିତ ଭେଟିଛନ୍ତି। ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ରହିଛି, ଯୋଜନା ବିଷୟରେ ମଧ୍ୟ ସଚେତନ କରୁଛନ୍ତି। କାରଣ ଗୋଟେ ବାର୍ କାଉନସିଲ୍ ଯେଉଁ ସମସ୍ୟା ରହିଛି, ସମସ୍ୟା କେମିତି ସମାଧାନ ହେବ ତା ମଧ୍ୟ ଆଲୋଚନା ହେଇଛି। ଯଦି ଦେଖିବା, 24 ତାରିଖ ଯେଉଁ ନିର୍ବାଚନ ରହିଛି, ନିର୍ବାଚନରେ ଯେଉଁ ଭୋଟରମାନେ କିଭଳି ଭାବରେ ପ୍ରାର୍ଥୀ ବାଛୁଛନ୍ତି ତାହା ଫଳାଫଳ ପରେ ହିଁ ଜଣାପଡ଼ିବ। ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟି ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।